ମନେ ଅନ୍ଧ ଏଇ ମଣିଷ କାହିଁକି କଲା ଏମିତି ଦୋଷ? ବିବେକକୁ ପଚାରିଲେ ଉତ୍ତର ମିଳୁନି। ଏମିତି ବିଚାର, ଏମିତି ବିଚାର, ଏମିତି ବିଚାର କେବେ ଦେଖିନି, ଏମିତି ବିଚାର କେବେ ଦେଖିନି।
ଅପେକ୍ଷା ବୋଉ ନ ହବା ଯଥେଷ୍ଟ ଗୁଣରେ ଭଲ। ଯଦି ମୋ ଝିଅର ଭବିଷ୍ୟତ ବିଷୟରେ ପଚାରିବାକୁ ଯାଇ ତୋ ମା ଯଦି ସେ ଭଣ୍ଡ ବାବାର ବଳାତ୍କାର ଶିକାର ହେଇଥାନ୍ତା, ଆଉ ସେ ଭଣ୍ଡ ବାବାଟା ତୋ ମାକୁ ଯଦି ରାସ୍ତା ଉପରେ ଲଙ୍ଗଳା କରି ଝୁଲି ଝୁଲି ନେଇଥାନ୍ତା, ତାକୁ ତୁ ଏ କହିଥାନ୍ତୁ ତୋ ବୋଉଟା ଗୋଟେ ବଞ୍ଚାରୁଣି, ତୋ ବୋଉଟା ଗୋଟେ ନିଶ୍ଚଳ। ତୁ ରହିଥା, ମୁଁ ଏ କଳାକାରଟାକୁ ପଚାରି ସାରେ। ଆବେ ଧର୍ମ, ତୁ ସେଇ ଭାଇ ନା, ଯୋଉ ଭାଇ ହାତରେ ରାକ୍ଷୀ ବାନ୍ଧିଲା ବେଳେ ଭଉଣୀଟା ଅଳି କରେ? ଭାଇ, ଏ ରାକ୍ଷୀ ହଉଛି ଭଉଣୀର ସାହା ଭରସା। ତା ସାହା ଭରସା ତୁ କେବେ ତୁଟେଇ ଦବୁନି। ତୁ ତାର ଏଇ ସାହା ଭରସା ଦେଲୁ, ତୁ ତାର ଏଇ ପ୍ରତିଦାନ ଦେଲୁ।
ବନ୍ଦ କର, ବନ୍ଦ କର ତୁ। ମୋ କଥା ବୁଝିବାକୁ ତୁ ଜମା ଚେଷ୍ଟା କରୁନୁ। ଆରେ ଘଟଣା ଯେତେ ବଢିବ, ଗୀତାଙ୍କର ସେତିକି ବଦନାମ ହବ। ତାପରେ ଜୀବନ, ତା ଭବିଷ୍ୟତ କଣ ହବ ତା ଅବସ୍ଥା?
ବାଲୋ ଭାଇ ବା, କେତେ ଭଲ କଥା କହୁଛୁ ନା ତୁ। ଆରେ ଶୁଣ ସମସ୍ତେ, ଗୋଟେ ଧର୍ଷିତା ଭଉଣୀର ଭାଇ ତା ଭଉଣୀର ଭବିଷ୍ୟତ ଚିନ୍ତା କରି ତାକୁ ଚୁପ୍ ରହିବାକୁ ଉପଦେଶ ଦଉଛି। ସାବାସ ଭାଇ, ସାବାସ ତୋ ବିଚାରଧାରାକୁ। ହଜାରେ ନମସ୍କାର ତୋ ଭାଇ ବଢିଆକୁ। କୋଟି କୋଟି ପ୍ରଣାମ ତୋତେ। ତୋ ଭଳି ଭାଇ ଥିଲେ ନା ବାରମ୍ବାର ଧର୍ଷଣର ଶିକାର ହେଉଥିବା ଭଉଣୀମାନଙ୍କୁ ତାଙ୍କ ଭବିଷ୍ୟତ ଚିନ୍ତା ରହିବନି।
ଶୁଣ ଗୀତା, ଶୁଣ, କହିବାର ଗୋଟେ ସୀମା ଥାଏ ଆଉ ସହିବାର ବି ଗୋଟେ ସୀମା ଥାଏ। କଣ କହିବାକୁ ଚାହୁଁଛୁ? କଣ କହିବାକୁ ଚାହୁଁଛୁ?
ତୋ ଭଉଣୀର ଭବିଷ୍ୟତ ସେଇ ମୁହୂର୍ତ୍ତରେ ସେ ବାବାର ପାଚେରୀ ତଳେ ଚାପି ହେଇଯାଇଛି। ତୋ ଭଉଣୀର ଜୀବନ ସେଇ ମୁହୂର୍ତ୍ତରେ ସେ ନିଆଁରେ ଜଳି ପୋଡ଼ି ପାଉଁଶ ହେଇଯାଇଛି। ତୋତେ ଆଉ ତା ଭବିଷ୍ୟତ ଚିନ୍ତା କରିବାକୁ ପଡ଼ିବନି, ପଡ଼ିବନି ତୋତେ।
ଗୀତା!
ଏଇ, ତୁ ତାର ଗୋଟେ କାମ କରିପାରିବୁ? ସେ ଭଣ୍ଡ ବାବାର ମୁଣ୍ଡଟାକୁ କାଟି ଆଣି ତୋ ପାଦ ତଳେ ରଖିପାରିବୁ? କିଛି ନହେଲେ ତା ବେକରେ ଆଇନର ରସି ଲଗେଇ ପିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ଆଣିପାରିବୁ?
ଶୁଣ, ବାବାଙ୍କ ଉପରେ ପ୍ରତିଶୋଧ ନେବା ଏତେ ସହଜ ନୁହଁ। ଆରେ ତାଙ୍କ ଇଙ୍ଗିତରେ ଆମ ଡିପାର୍ଟମେଣ୍ଟର ବଡ଼ ବଡ଼ ଅଫିସର ମାନେ କାମ କରୁଛନ୍ତି। ତାଙ୍କ ଇଙ୍ଗିତରେ ଅନେକ ନେତା ମନ୍ତ୍ରୀ ବି ନିଷ୍ପତ୍ତି ନେଉଛନ୍ତି। ସେଭଳି ମହାନ ବ୍ୟକ୍ତିକୁ ଏଇ ସାମାନ୍ୟ କଥାରେ ବଦନାମ କରିବାକୁ ଚେଷ୍ଟା କଲେ ନିଜେ ବିପଦରେ ପଡ଼ିବା ହିଁ ସାର ହବ।
ତାମାନେ ତୁ କହିବାକୁ ଚାହୁଁଛୁ ଆମେ ଚୁପ୍ ହେଇଯିବୁ? ଏତେ ବଡ଼ ଘଟଣାକୁ ଆଖି ଆଗରେ ଦେଖି ସାରିବା ପରେ ଆମେ ନୀରବ ହେଇଯିବୁ?
କିଛି କହିପାରିବିନି, ମତେ କହିଲେ ମୁଁ କିଛି ବି କରିପାରିବିନି, ବାଧ୍ୟ ନୁହଁ।
ଠିକ ଅଛି ରେ ପୁଅ, ଏ ମତେ ଲାଗିବି ଭଉଣୀର ଭାଇ ହିସାବରେ ସେ ଭଣ୍ଡ ବାବାର ତୁ କିଛି କରିପାରିବୁନି। ହେଲେ ପୋଲିସ ବାବୁ, ଆମେ ନିରୀହ ବାପା ମା ଦିଟା ଆପଣଙ୍କୁ ଏତିକି ଗୁହାରି କରୁଛୁ,
ଗୋଟିଏ ଭଣ୍ଡ ବାବା ଆମ ଝିଅର ଇଜ୍ଜତ ଲୁଟି ନେଇଯିବ।
ଆମକୁ ନ୍ୟାୟ ଦିଅନ୍ତୁ ପୋଲିସ ବାବୁ।
ଆମେ ଆପଣଙ୍କୁ ହାତ ଯୋଡ଼ି